ଓମଫେଡ଼କୁ ଆମେ କିପରି ଅଧିକ ଷ୍ଟ୍ରେନ୍ଥେନ୍ କରିବା, ସଶକ୍ତ କରିବା, କାହିଁକିନା ଓମଫେଡ଼ ହେଉଛି ଓଡ଼ିଶାର ଲୋକଙ୍କର ଓଡ଼ିଆ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ବିଶେଷ କରି ଚାଷୀମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ଲାଭ ଦେଇପାରିବା ଏବଂ ଚାଷୀମାନଙ୍କର ଆର୍ଥିକ କେମିତି ସ୍ୱଚ୍ଛଳ ହୋଇପାରିବ ଏବଂ ଆମେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଛେ, ତାଙ୍କଠୁ ଦୁଗ୍ଧ ଯେଉଁ ବିଭିନ୍ନ ସୋସାଇଟି ମାଧ୍ୟମରେ ସଂଗ୍ରହ କରୁଛେ, ସେମାନେ କେମିତି ଅଧିକ ଲାଭବାନ ହୋଇପାରିବ। ଏବଂ ଓମଫେଡ଼ର ଯଦି ଦେଖିବା, ଦୈନିକ ଦୁଗ୍ଧ ସଂଗ୍ରହ ଏବେ ବର୍ତ୍ତମାନ ଆମର 25-26ରେ 6% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଆମେ 4455 ପ୍ରାଥମିକ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ପ୍ରାୟ ଦୈନିକ 6,70,000 ଲିଟର ଦୁଗ୍ଧ ବର୍ତ୍ତମାନ ଆମେ ଚାଷୀମାନଙ୍କ ଠାରୁ ସଂଗ୍ରହ କରୁଛୁ। ଯଦି ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମେ ଲକ୍ଷ୍ୟ ରଖାଯାଇଛି ଏବଂ ଯେପରିକି ଭାବରେ ଏହାର ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଯେଉଁ ଯୁଗାନ୍ତକାରୀ ଯୋଜନା ମଧ୍ୟ କରାଯାଇଛି, ଯାହାଫଳରେ କି ଚାଷୀମାନଙ୍କୁ ଏଥିରେ ଦୁଇଟି ଗାଈ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ବିଭିନ୍ନ ସୋସାଇଟି ଆମେ ଗଠନ କେନ୍ଦ୍ର ରାଜ୍ୟ ସରକାରର ମିଳିତ ଭାବରେ ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଆମର ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଆମେ ସବୁଠି ଓଡ଼ିଶାର ବିଭିନ୍ନ ସବୁ ପଞ୍ଚାୟତରେ କେମିତି ସୋସାଇଟି ଗଠନ ହେବ, ସେହି ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଦୁଗ୍ଧ ସଂଘମାନେ କିପରି ଅଧିକରୁ ଅଧିକ ସମବାୟ ସମିତି ସହିତ ସେମାନେ ଯୋଡ଼ି ହେବେ ଏବଂ ତାକୁ ମଧ୍ୟ ଆଜି ଆମେ ଗୁରୁତ୍ୱ ଦେଇଛୁ। ଏବଂ ଦୁଗ୍ଧ ସଂଘମାନେ ତଥା ଓମଫେଡ଼ କିପରି ଠିକ୍ ଭାବରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରି ଖର୍ଚ୍ଚ କେମିତି ଆମେ କାଟ କରିବା, ଅଧିକ ଲାଭବାନ ହୋଇ ଆମେ ଚାଷୀମାନଙ୍କୁ ତା'ର ଇନସେଣ୍ଟିଭ୍ ବା ତା'ର ଲାଭ ଆମେ କେମିତି ଚାଷୀମାନଙ୍କୁ ଦେବା, ସେହି ଦିଗରେ ମଧ୍ୟ ଆଜି ଆମର ବିସ୍ତୃତ ଆଲୋଚନା ହେଇଛି। ଏବଂ ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ କେମିତି ମାର୍କେଟିଂ ବୃଦ୍ଧି କରାଯିବ, ତା'ର କ୍ୱାଲିଟି କ୍ୱାଣ୍ଟିଟି କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚେଇବା, ସେହି ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଡେଲି 1 ଟନ୍ରୁ ଅଧିକ ଦୁଗ୍ଧ ଓମଫେଡ଼ ଘିଅ ଆଜି ଆମେ ସେଠି ସପ୍ଲାଏ କରିବାର ବ୍ୟବସ୍ଥା କରୁଛୁ ଏବଂ ଆର ଚାହିଦା ମଧ୍ୟ ଆହୁରି ଆମର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବୃଦ୍ଧି ପାଉଛି। ଆଜି ଆମେ ଯଦି ଦେଖିବେ, ଦିଲ୍ଲୀର ଓଡ଼ିଶା ନିବାସଠାରେ ମଧ୍ୟ ଓମଫେଡ଼ର ଗୋଟେ ଆମେ ଷ୍ଟଲ୍ କରିଛୁ, ଯେଉଁଟାକି ସେଇଠି ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ତା'ର ସୁବିଧା ନେଇପାରୁଛନ୍ତି ଏବଂ ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏଇ ଓମଫେଡ଼ ଘିଅର ବର୍ତ୍ତମାନ ବ୍ୟବହାର ବଢ଼ିଛି। ତେଣୁ ଆହୁରି ଅଧିକ ଖାଉଟିମାନଙ୍କୁ ଆହୁରି ଆମେ କେମିତି ନୂତନ ଦ୍ରବ୍ୟ ଆମେ ପ୍ରଡ଼କ୍ସନ୍ କରିବୁ, ସେଇ ଦିଗରେ ଆମର ମଧ୍ୟ ଏବେ ଆଲୋଚନା ହେଇଛି। ଯଥା ଯେମିତି ବାଲ୍ଟି ଦହି, UHLT lassi, UHLT butter milk, UHLT chocolate, A2 milk, A2 ଘି ଆଦି ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ଓମଫେଡ଼ ବର୍ତ୍ତମାନ ସେଇ ଦିଗରେ କାମ କରୁଛି। ଯଦି ଆମେ ଦେଖିବା, ଓମଫେଡ଼ର ଆର୍ଥିକ ବର୍ଷ 2025-26ରେ ଟୋଟାଲ୍ ଟର୍ଣ୍ଣଓଭର ମଧ୍ୟ 1036 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଟର୍ଣ୍ଣଓଭର ମଧ୍ୟ ଆମର ବୃଦ୍ଧି ପାଇଛି, ଯାହାଫଳରେ କି ଆହୁରି ବର୍ତ୍ତମାନ ଆମର ଓଡ଼ିଶା ସରକାର ପ୍ରିୟ ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଆମକୁ ଅଧିକରୁ ଅଧିକ ଓମଫେଡ଼କୁ ସହାୟତା କରୁଛନ୍ତି, ଅର୍ଥ ସହାୟତା ମଧ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଆମର NDDB, National Development Board Dairy, ତା ସହିତ ମଧ୍ୟ ଯୋଗାଯୋଗ କରି ଆମେ କିପରି ଭାବରେ ଅଧିକ ଆହୁରି ସଶକ୍ତ କରିବା ଆଉ ଓମଫେଡ଼କୁ ଷ୍ଟ୍ରେନ୍ଥେନ୍ କରିବା, ସେହି ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି।